ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ 571 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ଥଳେ ସେଥିମଧ୍ୟରୁ 403 ଜଣ କ୍ୱାରେଣ୍ଟାଇନ୍ ସ୍ଥଳର ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 168 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର ସ୍ଥିତି ଅତି ଗମ୍ଭୀର ଦିଗରେ ଗତି କରୁଛି। ଆଜି ଗଞ୍ଜାମ ଜିଲ୍ଲାରେ 273 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ 96 ଜଣ ସୁସ୍ଥ ହୋଇଛନ୍ତି ଏବଂ ଗଞ୍ଜାମରେ ଆଜି 3 ଜଣ ମୃତ୍ୟୁବରଣ କରିଛନ୍ତି। କରୋନା ଭୂତାଣୁର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଗଞ୍ଜାମ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ଏଥିରେ ନିଷ୍ପତ୍ତି ନେଲେ ଗଞ୍ଜାମ ଜିଲ୍ଲାରେ 9 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ଏନ୍ଏସି ଓ 5ଟି ବ୍ଲକ ହେଡକ୍ୱାର୍ଟର ସହ ବ୍ରହ୍ମପୁର ମହାନଗର ନିଗମ ସଟ୍ଡାଉନ୍ ରହିବ। ଏଥିସହ 200 ଟିମ୍ ଏହି କାର୍ଯ୍ୟକ୍ରମ କରିବେ ଓ ପ୍ରତି ଟିମ୍ରେ ଜଣେ ଡକ୍ଟର ରହିବେ ବୋଲି ସ୍ଥିର କରାଯାଇଛି। ସର୍ବପ୍ରଥମେ ସହର ଅଞ୍ଚଳ ପରେ ଗ୍ରାମାଞ୍ଚଳରେ ଆରମ୍ଭ କରିବେ ବୋଲି ଆଜି ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ତ ଏ 9 ତାରିଖରୁ ଅଛି, ଠିକ ହେ? 9 ତାରିଖରୁ ଆମର ଯୋଉ ପରଦିନ ଠାରୁ, ସିମ୍ପଲି ସ୍ପିକିଂ ପରଦିନ ଠାରୁ ଆମର ସଟଡାଉନ ରହିବ, ଠିକ ହେ? ସୋମବାର ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ, ରାଇଟ୍? Am I correct?
Sir, NAC?
Urban area, again ମୁଁ ରିପିଟ୍ କରୁଛି, ଗଞ୍ଜାମର urban area and block headquarters। ପାଞ୍ଚଟା ବ୍ଲକ ହେଡକ୍ୱାର୍ଟର ଆମର ଏନ୍ଏସି ନାହିଁ, କିନ୍ତୁ ସେଠି ପପୁଲେସନ ଅଧିକ ଅଛି, ତ ସେ ବି ଏରିଆ ଆମେ ଇନକ୍ଲୁଡ କରିଛୁ ୟା ଭିତରେ। और BMC area, Hinjilicut municipality, other NAC and ପାଞ୍ଚଟା ବ୍ଲକ ହେଡକ୍ୱାର୍ଟର। ତ ଇଏ ଆମେ ସଟଡାଉନ କରିଛୁ। ଗ୍ରାମାଞ୍ଚଳର ଇଏ 5 ଦିନ ସରିଲା ପରେ ଆମର ସ୍କ୍ରିନିଂ ହେବ, ତ ଗ୍ରାମାଞ୍ଚଳରେ ବି ସେ ଭଳିଆ ପ୍ଲାନ୍ କରିବୁ, ବଟ୍ ଫାର୍ଷ୍ଟ ଆମର ଟାର୍ଗେଟ है ଅର୍ବାନ ଏରିଆ। ତ ଏ ପୁରା ହ୍ୟାସଲ ଫ୍ରି ସ୍କ୍ରିନିଂ କରିବା ପାଇଁ ଆମେ ଯାତାୟାତ ବନ୍ଦ କରିଛୁ, ସଟଡାଉନ କରିଛୁ।
କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କ ପ୍ରୋତ୍ସାହନ ରାଶି 2000 ଟଙ୍କା ନ ମିଳିବାରୁ ମନ୍ଦାର ପଞ୍ଚାୟତ ସମେତ ମୁଖ୍ୟ ସଡ଼କକୁ ଟାୟାର ଜାଳି ରାସ୍ତା ଅବରୋଧ।
ଭିତରେ ଗୋଟେ ପଞ୍ଚାୟତରେ ରହୁଛି।
ପାଞ୍ଚଟା ଗାଁକୁ ନେଇକି ଆମ ଗାଁ ଗୋଟେ
ଚାଲ ଟିକେ ଯିବା।
ପାଞ୍ଚଟା ଗାଁ ନାହିଁ, ପାଞ୍ଚଟା ପଞ୍ଚାୟତ, ପାଞ୍ଚଟା ଗାଁ ନାହିଁ, ଆମ ଦିଟା ଗାଁ ନାହିଁ, ଗୋଟେ ପଞ୍ଚାୟତ।
ପାଞ୍ଚଟା ପଞ୍ଚାୟତକୁ ଆମ
ତିନିଟା ଚାରିଟା ପଞ୍ଚାୟତରେ ଗୋଟେ କୋଭିଡ ମେଡିକାଲ ଦଉଛି।
ପାଞ୍ଚଟା ପଞ୍ଚାୟତ ନେଇକି ଗୋଟେ
ଆଉ ସବୁ ପଞ୍ଚାୟତରେ କିଏ କହିଲେ ସବୁ ପଞ୍ଚାୟତରେ କାଇ ଆଣି ନିଆଁ ମାର। ହଁ, ପୁରା।
ଆଜି ଅନ୍ୟ ଲୋକ ଆମ
ତମର କଥା କଣ କୁହ।
ତମେ ସହଯୋଗ କରିବ ପିଲାମାନଙ୍କୁ।
ତମେ ଠିଆ ସାମ୍ନାରେ ଆଉ କରିବ କଣ?
ମୁଁ ତମେ କଣ ସୁବିଧା କରିବି? ତମେ ଉଭୟ କୂଳ ଦି ଲୋକ ଯାହା ରହିବ ଯେ ଆମର
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତର କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ଓଡ଼ିଆମାନେ ନିଜ ପ୍ରୋତ୍ସାହନ ରାଶି 2000 ଟଙ୍କା ପାଇବାକୁ ନେଇ ଆପତ୍ତି ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ କ୍ୱାରେଣ୍ଟାଇନ୍ରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକମାନେ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମରେ ପ୍ରକୃତି ପ୍ରେମୀ ବିଜୟ ଚନ୍ଦ୍ର ପ୍ରଧାନ ଓ ବିଜୁ ଯୁବବାହିନୀ ପକ୍ଷରୁ କ୍ଷେତମୁଣ୍ଡାଳି ଗ୍ରାମରେ ବହୁ ଚାରା ରୋପଣ କରାଯାଇଛି। ଆଜି ଏମ୍କେସିଜି ମେଡିକାଲ ଛକରେ ଜଣେ ମଦ୍ୟପ ଜଣେ ନାବାଳିକାଙ୍କୁ ତାଙ୍କ ସ୍କୁଟିରେ ଆସି ଧକ୍କା ଦେଇଥିଲା, ଆଉ ସେ ନାବାଳିକାର ମା କୌଶଳ କ୍ରମେ ଧରି ସେ ମଦ୍ୟପକୁ ଉତ୍ତମ ମଧ୍ୟମ ଦେଇଥିଲେ। ଆଜି ଗୋସାଇ ନୂଆ ଗ୍ରାମରେ କିଛି ଦୋକାନୀ ସମଦୂରତା ରକ୍ଷା ନ କରିବାରୁ ପ୍ରଶାସନ ଦୋକାନ ସିଲ୍ କରିଥିବା ଦେଖିବାକୁ ମିଳିଛି। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।